ସତ କହୁଛୁ, ହେଲେ ମା ହେଇ ମୁଁ ବର୍ଷାକୁ ଏକଥା କହିବି କେମିତି? ସିଏ କ'ଣ ବସନ୍ତକୁ ଭୁଲି ଯାଇ ଆଉ କାହା ସହିତ ସଂସାର କରିବା ପାଇଁ ରାଜି ହବ?
ବୋଉ, ବସନ୍ତ କ'ଣ ବର୍ଷାକୁ ବାହା ହେଇ ଖୁସିରେ ରହିବ? ତା ସୁର ମଉସାଙ୍କ ଘର ଅବସ୍ଥା ତୁ ଜାଣିଛୁ। ତା ଛଡ଼ା ବସନ୍ତ ପାଠ ପଢ଼ିକି ବି ବେକାର। ଆଜି ପର୍ଯ୍ୟନ୍ତ 5 ଟଙ୍କା ବି ସେ ଇନକମ୍ କରି ସୁର ମଉସା ହାତକୁ ଦେଇପାରିଲାନି। ଆଉ ସେ ଘରକୁ ସେ ବୋହିଗଲେ ଖଣ୍ଡେ ପିନ୍ଧିପାରିବ ନା ଖଣ୍ଡେ ଖାଇପାରିବ?
ତୁ ଯାହା କହୁଛୁ ସତ କହୁଛୁ ଯେ, ହେଲେ ତା ମନ ଉପରେ ତମେ ଜିଦ୍ କରିପାରିବନି। ସିଏ ତା ମନକୁ ବଦଳେଇ ଦେଇ ପ୍ରସ୍ତାବରେ ରାଜି ହବ?
ମୁଁ ତା ଭାଇ, ତୁ କ'ଣ ଭାବୁଛୁ ମୁଁ ତାର ଅମଙ୍ଗଳ ଚିନ୍ତା କରୁଛି?
ଏ ସତ୍ୟ
ଆରେ ତା ଖୁସିରେ ତ ମୋ ଖୁସି। ଆଉ ସେ ଘରକୁ ସେ ବୋହିଗଲେ ଖାଇବା ପିନ୍ଧିବାର ଅଭାବ ନାହିଁ, ଚାକର ପୂଜାରୀ ହାତ ରନ୍ଧା ଖାଇବ, ଆଉ ସେ ଘରେ ରାଜରାଣୀ ହେଇ ରହିବ।
ତୁ ଠିକ କହୁଛୁ। କୋଉ ମା କ'ଣ ଚାହେଁନି ତା ଝିଅକୁ ଯୋଉଠି ନାହିଁ ସେଇଠି ବାହାଘର କରିଦେବା ପାଇଁ, ତା ଝିଅ ଭଲରେ ରହୁ ବୋଲି। ହେଲେ ମା ହେଇ ମୁଁ ତାକୁ ଏକଥା କହିବି କେମିତି, ତୁ କହ।
ଦେଖ ବୋଉ, ଯେମିତି ହଉ ଆମକୁ ବର୍ଷାକୁ ରାଜି କରିବାକୁ ପଡ଼ିବ। ଆରେ ମୁଁ ବୈଶାଖକୁ କଥା ଦେଇ ଆସିଛି, ଆଉ ତା ବାହାଘରଟା ଆମକୁ
ଭାଇ,
ଯେମିତି
କାହା ବାହାଘର କଥା ତମେ କହୁଛ?
ନାଇଁ ମାନେ କଥା କ'ଣ କି, ତୋ ବାହାଘର ବୈଶାଖ ସାଙ୍ଗରେ।
କ'ଣ କହିଲ ତମେ? ମୋ ବାହାଘର ବୈଶାଖ ସାଙ୍ଗରେ? ଆଚ୍ଛା, ମତେ ଟିକେ କହିପାରିବ ସେ ବୈଶାଖ ଜଣକ କିଏ?
ବୈଶାଖ ବହୁତ ବଡ଼ ଘରର ପିଲା, ଆଉ ଦେଖିବାକୁ ବହୁତ ସୁନ୍ଦର, କ'ଣ ନାହିଁ ତାଙ୍କର?
ମୁଁ କ'ଣ କହୁଥିଲି କି ସିଏ ବହୁତ ବଡ଼ ଲୋକ, ଆମ ଝାଟି ମାଟି ଘରେ ବାହା ହେବା ପାଇଁ ରାଜି ହେଇଯାଇଛନ୍ତି। ମା, ଏମିତି ପ୍ରସ୍ତାବ ଭାଗ୍ୟରେ ଥିଲେ ମିଳେ।
ବୋଉ, ଗୋଟେ ଝିଅ ଜୀବନରେ ଲଗେଇବା, ଖାଇବା, ପିନ୍ଧିବା ଏସବୁ ମାନେ କିଛି ନାହିଁ। ମୁଁ କିନ୍ତୁ ବସନ୍ତକୁ ଛାଡ଼ି କେବେ ବି ଏ ପ୍ରସ୍ତାବରେ ରାଜି ହେଇପାରିବିନି।
ସବୁବେଳେ ବସନ୍ତ ବସନ୍ତ। ଗୋଟେ ବେକାର ତା ସାଥିରେ ଏତେ ବଡ଼ ଜୀବନଟା ତୁ କେମିତି କାଟିଦେବୁ? ତୋ ପାଇଁ ଗୋଟେ ସିନ୍ଦୁର ଫରୁଆ କିଣିବାକୁ ତା ପାଖରେ ପଇସା ଅଛି?
ନଥାଉ ତାଙ୍କ ପାଖରେ ଟଙ୍କା, ଦରକାର ନାହିଁ ମୋର ଟଙ୍କା ପଇସା କିଛି, ତଥାପି ତାଙ୍କ ପାଖରେ ଶାନ୍ତି ଅଛି।
ବର୍ଷା
ଯୋଉଠି ଧନର ଅଭାବ ଥାଏ ସେଠି ମନର ଅଭାବ କିଛି ନଥାଏ। ସେଠି ମୋ ଧନର ଅଭାବ ଯେତେ ଥିଲେ ବି ମନର ଅଭାବରେ ସେସବୁ ତୁଚ୍ଛ ହେଇଯାଏ।
ଏ ମା, ଏ ତୁ ଏସବୁ କ'ଣ କହିଯାଉଛୁ? ଶୁଣ ମା, ଭାଇ ଯାହା କହୁଛି ତୋ ମଙ୍ଗଳ ପାଇଁ କହୁଛି। ତୁ ଏ ପ୍ରସ୍ତାବ ରାଜି ହେଇଯା, କେବଳ ତୋରି ମଙ୍ଗଳ ପାଇଁ ସିଏ କହୁଛି।
ଦେଖ ବର୍ଷା, ମୁଁ ବୈଶାଖକୁ କଥା ଦେଇ ଆସିଛି, ତୁ ଏ ବେଳାରେ ମନା କରିଦେଲେ ମୁଁ ଆଉ ତାକୁ ମୁହଁ ଦେଖେଇ ପାରିବିନି।
ଓହୋ ଭାଇ,
ଆରେ ଏଯାଏଁ ତ ବସନ୍ତର ସେନ୍ସ ଫେରିନି, ଏତେ ବଡ଼ ଆକ୍ସିଡେଣ୍ଟଟା ହେଲା, କିଏ ଜାଣେ କ'ଣ ହବ। ମୋ କଥାରେ ତୁ ରାଜି ହେଇଯା।
ତମେମାନେ କ'ଣ କହୁଛ ମୁଁ କିଛି ବି ବୁଝିପାରୁ। ଅନ୍ୟକୁ କଥା ଦେବା ଆଗରୁ ତମର କ'ଣ ମତେ ଥରେ ପଚାରି ବୁଝିବା ଉଚିତ ନଥିଲା?
ବର୍ଷା,
ମନ ଜଣକୁ ଦିଆଯାଏ ଭାଇ, 100 ଜଣକୁ ନୁହଁ। ଆଉ ବୋଉ, ତୁ ବି ଭାଇ କଥାରେ ପଡ଼ି ମୋ ଦେହ ମନକୁ ବଡ଼ ଘରେ ବନ୍ଧା ପକେଇ ଦେବାକୁ ଚାହୁଁଛୁ। ମୁଁ ବି ତମମାନଙ୍କୁ କହି ରଖୁଛି, ଯେ ପର୍ଯ୍ୟନ୍ତ ବସନ୍ତଙ୍କର ମୁଁ କିଛି ଖବର ନ ଶୁଣିଛି ସେ ପର୍ଯ୍ୟନ୍ତ ମୁଁ ତମମାନଙ୍କୁ କିଛି ବି କହିପାରିବିନି।
ବର୍ଷା, ଶୁଣିଯା ବର୍ଷା ମୋ କଥା।
ଦାଦା, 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 ତମେ ମେଡିକାଲ ଯାଇଥିଲ ନା?
ହଁ, ଯାଇଥିଲି।
ମୋ ବସନ୍ତ?
ବସନ୍ତ ଏବେ ମେଡିକାଲରେ ନାହିଁ, ସେ ଘରକୁ ପଳେଇ ଆସିଲାଣି।
ଦାଦା, ଘର ଆଡ଼େ ଯାଇ ଟିକେ ବସନ୍ତକୁ ଦେଖି ଆସିଥିଲେ ହେଇନଥାନ୍ତା?
ଯାଇଥିଲି ଟିକେ ବା।
ଯାଇଥିଲ? ମୁଁ ବସନ୍ତ ମୋ କଥା କ'ଣ କହୁଥିଲେ, କ'ଣ ପଚାରୁଥିଲେ ସେ?
ବସନ୍ତ କାହାରିକୁ କଥା କହିବନି ବୋଲି ପଣ କରିଛି ବା।
କ'ଣ କରିଛନ୍ତି? କଥା କହିବେନି? ଏସବୁ କ'ଣ କହୁଛ ଦାଦା? ମୁଁ କିଛି ବୁଝିପାରୁନି।
ହଁ ଟିକେ ବା। ବସନ୍ତର ମୁଣ୍ଡରେ ଗୁରୁତର ଆଘାତ ପାଇ ସେ ସବୁଦିନ ପାଇଁ ତା କଥା କହିବାର ଶକ୍ତି ହରେଇ ବସିଛି ଟିକେ ବା।
ଦାଦା, ତମେ ମିଛ କହୁଛ ନା? ବୋଉ ଆଉ ଭାଇ କଥାରେ ପଡ଼ି ତମେ ମତେ ଏମିତି କହୁଛ ନା? ସେମାନେ କହିଛନ୍ତି ନା ତମକୁ ମିଛ କଥା କହିବା ପାଇଁ ମତେ?
ଠାକୁର ବଡ଼ ଲୋକରେ ମା, ଠାକୁର ବଡ଼ ଲୋକ। କେବେ କୋଉଦିନ ବାହାଘର ପାଇଁ ମୁଁ କଥା ଦେଇଥିଲି। ଯଦି ବସନ୍ତ ତୋର ବାହାଘର ହେଇଯାଇଥାନ୍ତା ତାହେଲେ।
ଭଗବାନ ଆମକୁ ବଞ୍ଚେଇ ଦେଇଛନ୍ତି ବୋଉ।
ଡକ୍ଟର କ'ଣ କହୁଛନ୍ତି? ମୋ ବସନ୍ତ କ'ଣ ଆଉ ଭଲ ହେବେନି? ସେ କ'ଣ ଏବେ ମୁହଁ ଫିଟେଇ କଥା କହିବେନି?
ଡାକ୍ତରମାନଙ୍କର ସବୁ ପ୍ରକାର ଚେଷ୍ଟା ପରେ ବି ବସନ୍ତ ତା କଥା କହିବାର ଶକ୍ତି ଫେରି ପାଇଲାନି। ଆଉ ଡାକ୍ତର ରିପୋର୍ଟ ଯାହା କୁହେ, ବସନ୍ତର ଯଦି ସେଇଭଳିଆ ଥରେ ଆଉ ଥରେ ଦୁର୍ଘଟଣା ଘଟେ, ହୁଏତ ବସନ୍ତ ତା କଥା କହିବାର ଶକ୍ତି ଫେରି ପାଇବ।
ଏସବୁ କ'ଣ ହେଇଗଲା ଦାଦା? ଏସବୁ କ'ଣ ହେଇଗଲା ମୁଁ କିଛି ବୁଝିପାରୁନି। ଏସବୁ ତ ମତେ ସ୍ୱପ୍ନ ଭଳି ଲାଗୁଛି। ଶୁଣିଥିଲି ରାତି ପାହିଗଲା ପରେ ନୂଆ ସୂରୁଜ ସୁଖ ଶାନ୍ତି ନେଇ ଆସେ, ହେଲେ ମୋ ଜୀବନର ସକାଳର ସୂରୁଜ ମୋ ପାଇଁ ଏତେ ଦୁଃଖ କଷ୍ଟ ନେଇ ଆସିବ, ଏ କଥା ମୁଁ କେବେ ଭାବି ନଥିଲି, କେବେ ଭାବି ନଥିଲି।
ଏ ମା, ରାତିର ଅନ୍ଧାର ଭିତରେ ସ୍ୱପ୍ନ ଦେଖିବାକୁ ସମସ୍ତଙ୍କୁ ଭଲ ଲାଗେ ଲୋ, ହେଲେ ସବୁ ସ୍ୱପ୍ନ କେବେ ସତ ହୁଏନି। ବରଂ ଏଠି ନିଜ ଇଚ୍ଛାରେ କିଛି ହୁଏନି, ଯାହା ହୁଏ ସେ ଈଶ୍ୱରଙ୍କ ଇଚ୍ଛାରେ ହିଁ ହୁଏ। ଏ ମା, ଏ ସପନକୁ ଅଧା ଗଢା ସପନ ଭାବି ତୁ ମା ବସନ୍ତକୁ ଭୁଲି ଯା ମା, ତୁ ବସନ୍ତକୁ ଭୁଲି ଯା।
ଆରେ ବସନ୍ତ ମୁକ ହେଇଗଲା, ଗୋଟେ ମୁକଟା ସାଥିରେ ତୁ ଏତେ ବଡ଼ ଜୀବନଟା କେମିତି କାଟିବୁ ମା? ମୋ ସୁନା ଭଉଣୀଟା ପରା, ତୁ ଏଣୁ ତେଣୁ ଚିନ୍ତା ନ କରି ଆମମାନଙ୍କ କଥାରେ ତୁ ରାଜି ହେଇଯା ମା,
ଏ ଭାଇ,
ରାଜି ହେଇଯା।
ଯୋଉ ବର୍ଷା ବସନ୍ତ ପାଇଁ ଜନ୍ମ ଦେଇଥିଲା, ସେ ବୈଶାଖର ହାତ ଧରି କେମିତି ବାଟ ଚାଲିବ ଭାଇ? କେମିତି ବାଟ ଚାଲିବ ସିଏ?
ବଡ଼ ପଡ଼ିଗଲେ ସମସ୍ତେ ଦେଖିପାରନ୍ତିନି ଟିକେ ବା, ହେଲେ ମନଟା ପଡ଼ିଗଲେ କେହି ଦେଖିପାରନ୍ତିନି। ସେଇ ପଡ଼ି ଯାଇଥିବା ମନ ଉପରେ ତୁ ଠିଆ ତୁ ଏମାନଙ୍କ କଥାରେ ରାଜି ହେଇଯା ମା, ତୁ ଏମାନଙ୍କ କଥାରେ ରାଜି ହେଇଯା।
ଏ ମା, ମୋ କଥା ଶୁଣୁ ମା, ତୁ ଗୋଟେ କାମ କର, ମୋ କଥା ମାନି ତୁ ଏ ପ୍ରସ୍ତାବରେ ରାଜି ହେଇଯା ମା, ତୁ ଭାଇ ପ୍ରସ୍ତାବରେ ରାଜି ହେଇଯା। ଆଲୋ, ଯାହା ମୁହଁରୁ ତୁ ବର୍ଷା ଡାକ ଶୁଣିପାରିବୁନୁ, ଆହା ବୋଲି କହିବାକୁ ଯାହା ପାଖରେ ଚୁ ନାହିଁ, ତାକୁ ନେଇ ତୁ କଣ କେବେ ସୁଖରେ ସଂସାର କରିପାରିବୁ? ବରଂ ତୋ ଭାଇ ଆଣିଥିବା ପ୍ରସ୍ତାବରେ ତୁ ରାଜି ହେଇଯା ଲୋ ମା, ତୁ ରାଜି ହେଇଯା।
ଆରେ ବର୍ଷା, ତୋ ଭାଗ୍ୟରେ ସୁଖ ଲେଖା ଅଛି ବର୍ଷା। ଦେଖୁନୁ ଦୁଃଖଟା କେମିତି ତା ଆପଣା ବାଟରେ ଚାଲିଗଲା। ମୋ ସୁନା ଭଉଣୀଟା ପରା, ଆମ କଥାରେ ତୁ ରାଜି ହେଇଯା, ଆଉ ନାଇଁ କରନି।
ଏ ସତ୍ୟ, ତାକୁ ଯେତେ କହିଲେ ବି ସେ କାହା କଥା ଶୁଣିବନି କି କାହା କଥା ମାନିବନି। ତୁ ଗୋଟେ କାମ କର, ଯା ସେମାନଙ୍କୁ ତୁ ମନା କରିଦେ। ଆ ପାଇଁ ତୁ କାହିଁ ସେମାନଙ୍କ ପାଖରେ ଅପଦସ୍ଥ ହବୁ? ଇଏ ଯଦି ବସନ୍ତକୁ ନେଇ ଖୁସିରେ ରହିବାକୁ ଚାହୁଁଛି, ଶାନ୍ତିରେ ରହିବାକୁ ଚାହୁଁଛି, ତାହେଲେ ଆମର କିଛି କହିବାର ନାହିଁ। ଆମର କଣ ଅଛି? କିଛି ନାହିଁ ଆମର।
ଏ ବର୍ଷାର ଖୁସି ପାଇଁ ତମେମାନେ ଯେତେବେଳେ ଏତେ ବ୍ୟସ୍ତ, ସେତେବେଳେ ସମସ୍ତଙ୍କ କଥାକୁ ହେଣ୍ଟି ଦେଇ ମୁଁ ଦୁଃଖକୁ ଟାଣି ଆଣିବି କାହିଁକି? କାହିଁକି ମୋ ପାଇଁ ଦୁଃଖକୁ ଟାଣି ଆଣିବି? ହେ ବୋଉ, ତୁ ଚାହୁଁଛୁ ନା ମୁଁ ବସନ୍ତର ହାତ ଛାଡ଼ି ବୈଶାଖର ହାତ ଧରେ ବୋଲି? ତୋ କଥାରେ ମୁଁ ଅରାଜି ହେବିନି ଲୋ ବୋଉ, ତୋ କଥାରେ ମୁଁ ଅରାଜି ହେବିନି କି କିଛି କହିପାରିବିନି। ଭାଇ, ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଭଉଣୀମାନେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି, କାହିଁକି ଜାଣିଛ? କାହିଁକି ନା ତାଙ୍କ ଭଉଣୀମାନଙ୍କୁ ତାଙ୍କ ଭାଇମାନେ ସବୁ ଆପଦ ବିପଦରୁ ରକ୍ଷା କରିବେ ବୋଲି। ଆଜି ଯେତେବେଳେ ମୋ ଭାଇ ମୋ ମଙ୍ଗଳ ମନାସି ମତେ ମାଟି ଘରୁ ନେଇ କୋଠା ଘରେ ଛାଡ଼ିଦେବାକୁ ଚାହୁଁଛନ୍ତି, ସେଥିରେ ମୁଁ ଅରାଜି ହେବି କାହିଁକି? ମୁଁ ଜମା ଅରାଜି।
ଜମା ରାଜି ହେବିନି। ଦାଦା, ତମେ ଆଉ ଚୁପ୍ ହେଇ ଠିଆ ହେଲ କାହିଁକି? ତମେ କଣ ତମ ଟିକି ମାକୁ କିଛି କହିବ? କିଛି କହିବନି ତମେ?
ଟିକିମା,
ତମେ କଣ ତମ ଟିକି ମା ପାଇଁ ମୂକ ପାଲଟି ଯିବ?
ଟିକିମା, ପରିସ୍ଥିତି ମତେ ବାଧ୍ୟ କରୁଛି ଟିକିମା, ମୁଁ ଆଉ ଏଠି ଠିଆ ହେଇପାରିବିନି, ଠିଆ ହେଇପାରିବିନି।
ମୋ କଥା ଟିକେ ଶୁଣ ଦାଦା, ମୋ କଥା ଟିକେ ଶୁଣ,
ନାଇଁ ଟିକିମା, ମୁଁ ତମ କଥା କିଛି ଶୁଣିବିନି, ଶୁଣିବିନି, ମୁଁ ଶୁଣିବି,
ମୋ କଥା ଟିକେ ଶୁଣ ଦାଦା।
ମୁଁ କିଛି ଶୁଣିବିନି, କିଛି ଶୁଣିବିନି।
ବିବେକ, ତମ ଟିକି ମା କହୁଛି ତମେ ସେଇଠି ଠିଆ ହୁଅ। କାନ ଧର, କାନ ଧର, କାନ ଧରିଲ ନା ନାଇଁ? ଏଠିକି ଆସ, ଏଠିକି ଆସ, ଏଠିକି ଆସିଲ ନା ନାଇଁ?
ଏ ଦୁନିଆର ଯାହାର ମା ନାହିଁ ତାର କେହି ସାହା ନାହିଁ। ତମେ ଯେତେବେଳେ ଶାଶୁଘରକୁ ଚାଲିଯିବ, ମୋ ପାଇଁ ଶାଗ ଭାଜି କିଏ ପଖାଳ ଖାଇବାକୁ ଦବ? ଆଉ ମୁଁ ଯେତେବେଳେ ବିଲରୁ ଆସିବି, କିଏ ମତେ ଗାମୁଛାରେ ମୋ ମୁହଁଟାକୁ ପୋଛି ଦବ? ଆଉ ମୁଁ ଶୋଇଲା ବେଳେ ମୋ ବିଛଣା ପାଖରେ ବିଞ୍ଚି କିଏ ମତେ ବାଲିଆଡ଼ି ଗପ ଶୁଣେଇବ? କିଏ ମତେ?
ଜମା ମନ ଉଣା କରନି, ଯାହା ତମ ଟିକି ମା ଭାଗ୍ୟରେ ଥିବ ଠିକ ସେଇଆ ହବ। ଏ ବିବେକ, ତମ ଟିକି ମା ଆଜି ବଡ଼ ଘରର ବୋହୂ ହବ, କେତେ ସୁଖରେ ରହିବ ସିଏ। ହେଇ ଦେଖ, ତମ ଟିକି ମା ଆଜି ବହୁତ ଖୁସି, ବହୁତ ଖୁସି। ତମେ ତମ ଟିକି ମା ଖୁସିରେ ଖୁସି ନ ହେଇ ଚାଲି ଯାଉଥିଲ କୁଆଡ଼େ? ହସ ବିବେକ, ହସ ବିବେକ, ହସ, ହସ ବିବେକ, ହସ। ଏ ଭାଇ, ପ୍ରତ୍ୟେକ ବର୍ଷ ତୋ ହାତରେ ମୁଁ ରାକ୍ଷୀ ବାନ୍ଧେ, ଆଜି ସେଇ ରାକ୍ଷୀର ଅଧିକାର ଦେଇ ମୁଁ କହୁଛି, ମତେ ମାତ୍ର ଘଣ୍ଟାଟେ ଟାଇମ୍ ଦେ। ମୁଁ ତତେ କଥା ଦଉଛି, ସେଇ ଘଣ୍ଟାଏ ଭିତରେ ମୋ ବସନ୍ତକୁ ଦେଖା କରି ଚାଲି ଆସିବି। ସତ କହୁଛି ଭାଇ, ତତେ ମୁଁ ଅନୁରୋଧ କରୁଛି, ପ୍ଲିଜ ଭାଇ, ପ୍ଲିଜ ମୋ କଥା ରଖ ଭାଇ, ମୋ କଥା ରଖ।
କିନ୍ତୁ
ଅରେ ସତ୍ୟ, ଏ ସତ୍ୟ, ଆରେ ଟିକିବା ପାଇଁ ମୁଁ ତାହେଲେ କିଛି କହିନି। ଆରେ ମୁଁ ତୋତେ ହାତ ଯୋଡ଼ି ନେଇ ଯାଉଛି ରେ।
ଦାଦା,
ମୋ ଟିକିବା ଉପରେ ପୁଇକି ଭରସା ଅଛି, ସେ ଶୀଘ୍ର ଯାଇ ଫେରି ଆସିବେ, ଫେରି ଆସିବେ ରେ।
ହଉ ଠିକ ଅଛି ଦାଦା।
ଦାଦା,
ଟିକିବା, ତମେ କାନ୍ଦନି, କାରଣ ତମ ଆଖି ପୋଛିବା ପାଇଁ ଏଠି କେହି ନାହାନ୍ତି। କାହିଁକି ନା ଆମେ ଲୁହ ନଈ କୂଳେ କରିଛେ ଘର।
ଭାଗ୍ୟର ଆକାଶେ ଆଜି ହତାଶାର ମେଘ ଅଦିନ କୁହୁଡ଼ି ଛାଇ। ମିଛ ଅନ୍ଧାରରେ ଚାଲୁ ଚାଲୁ ବାଟ ଠିକଣା ଦେଲାରେ ହଜି। ଜୀବନର ସବୁ ଖୁସିକୁ ଛାଡ଼ି ସୁଖ ହେଲା ତା ପର।
ସବୁ କଣ ହେଇଗଲା ଠାକୁରେ, ଏସବୁ କଣ ହେଇଗଲା? ଆରେ ଗରିବ ସୁରଦାସଟା।